ଆଜିର 1 ନମ୍ବର ପ୍ରଶ୍ନ ହେଲା, ଅତ୍ୟଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ହୁଏ? Option A sugar, option B heart attack, option C ଅନ୍ଧାରକଣା ଏବଂ ଅପସନ୍ ଡି ଗଲଗଣ୍ଡ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହାର୍ଟ ଆଟାକ୍। ଆପଣଙ୍କ 2 ନମ୍ବର ପ୍ରଶ୍ନ ହେଲା, ଗଧ କେଉଁ ଦେଶର ଜାତୀୟ ପଶୁ? Option A Monaco, option B Catalonia, option C Pakistan ଏବଂ ଅପସନ୍ ଡି କେନିଆ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି କାଟାଲୋନିଆ। ଆପଣଙ୍କ 3 ନମ୍ବର ପ୍ରଶ୍ନ ହେଲା, ଭାରତର କେଉଁ ରାଜ୍ୟରେ ସବୁଠାରୁ ବଡ଼ ହସ୍ପିଟାଲ ଅଛି? Option A Delhi, option B Gujarat, option C Noida ଏବଂ ଅପସନ୍ ଡି କେରଳ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗୁଜୁରାଟ। ଆପଣଙ୍କ 4 ନମ୍ବର ପ୍ରଶ୍ନ ହେଲା, ହାତୀଟି ତାର ଶୁଣ୍ଢରେ କେତେ ଲିଟର ପାଣି ଭର୍ତ୍ତି କରିପାରିବ? Option A 15 litre, option B 5 litre, option C 12 litre ଏବଂ ଅପସନ୍ ଡି 8 ଲିଟର। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 8 ଲିଟର। ଆପଣଙ୍କ 5 ନମ୍ବର ପ୍ରଶ୍ନ ହେଲା, ଆମେରିକାରେ ଆଧାର କାର୍ଡ଼ କେଉଁ ନାମରେ ଜଣାଶୁଣା? Option A red card, option B Aadhaar card, option C black card ଏବଂ ଅପସନ୍ ଡି ଗ୍ରୀନ୍ କାର୍ଡ଼। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗ୍ରୀନ୍ କାର୍ଡ଼। ଆପଣଙ୍କ 6 ନମ୍ବର ପ୍ରଶ୍ନ ହେଲା, ମହାଭାରତ ଯୁଦ୍ଧ କେତେ ଦିନ ଚାଲିଥିଲା? ଅପସନ୍ ଏ 10 ଦିନ, ଅପସନ୍ ବି 15 ଦିନ, ଅପସନ୍ ସି 18 ଦିନ ଏବଂ ଅପସନ୍ ଡି 20 ଦିନ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି 18 ଦିନ। ଆପଣଙ୍କ 7 ନମ୍ବର ପ୍ରଶ୍ନ ହେଲା, କେଉଁ ଦେଶରେ ଗୋଲାପୀ ହୀରା ମିଳେ? ଅପସନ୍ ଏ ରୁଷ, option B Britain, option C Korea ଏବଂ ଅପସନ୍ ଡି କେନିଆ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ରୁଷ। ଆପଣଙ୍କ 8 ନମ୍ବର ପ୍ରଶ୍ନ ହେଲା, ରୁଟି ଖାଇବା ଦ୍ୱାରା କେଉଁ ରୋଗ ହୁଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B sugar, option C କାମଳ ଏବଂ ଅପସନ୍ ଡି କର୍କଟ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସୁଗର। ଆପଣଙ୍କ 9 ନମ୍ବର ପ୍ରଶ୍ନ ହେଲା, କେଉଁ ଦେଶରେ ସବୁଠାରୁ ଅଧିକ କଳା ଲୋକ ଅଛନ୍ତି? Option A Kenya, option B Japan, option C Nigeria ଏବଂ ଅପସନ୍ ଡି ଥାଇଲ୍ୟାଣ୍ଡ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ନାଇଜେରିଆ। ଆପଣଙ୍କ ଆଜିର ଶେଷ ବା 10 ନମ୍ବର ପ୍ରଶ୍ନ ହେଲା, ଲାଲ କଦଳୀ କେଉଁଠାରେ ମିଳେ? Option A Kenya, option B Nepal, option C Korea ଏବଂ ଅପସନ୍ ଡି ଅଷ୍ଟ୍ରେଲିଆ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅଷ୍ଟ୍ରେଲିଆ।